ଗଞ୍ଜାମ ଜିଲ୍ଲାର ଆସିକା ବ୍ୟବସାୟୀର ପେଣ୍ଠସ୍ଥଳୀ କୁହାଯାଉଥିବା ସହରରେ ଦଶହରା ଦିନ ଲକ୍ଷ୍ମୀବଜାର ସ୍ଥିତ ପନିପରିବା ମାର୍କେଟର ବ୍ୟବସାୟୀମାନେ ନିଜ ନିଜର ଦୋକାନକୁ ପୂଜା କରି ସନ୍ଧ୍ୟାରେ ଘରକୁ ଯାଉଥିଲେ। ସକାଳୁ ପାଇଲେ ଦୋକାନ ଖାଲି ଥାନ୍ତେ, ଦଶହରା ଉଠାଣି ବ୍ୟବସାୟ କରିଥାନ୍ତେ। ବିଧିର ବିଧାନ ବିଚାର ଥିଲା ଅଲଗା। ଦଶହରା ଦିନ ମଧ୍ୟରାତ୍ରରେ ହୁତୁ ହୁତୁ ହୋଇ ନିଆଁ ଜଳୁଛି। ନିଆଁ କେମିତି ଲାଗିଲା କିଏ ବି କହିପାରୁନାହାନ୍ତି। ଲକ୍ଷ ଲକ୍ଷ ଟଙ୍କାର ପନିପରିବା ଜଳିପଡ଼ି ପାଉଁଶ ହୋଇ ଯାଇଥିବାରୁ ବ୍ୟବସାୟୀମାନେ ମୁଣ୍ଡରେ ହାତ ଦେଇ ବସିଛନ୍ତି। ଦମକଳ ବାହିନୀ ଆସି ନିଆଁକୁ ଆୟତ୍ତ କରିଥିଲେ। ଲକ୍ଷ୍ମୀ ବଜାର ପନିପରିବା ବ୍ୟବସାୟ ସଂଘର ସଭାପତି ସୂର୍ଯ୍ୟଚନ୍ଦ୍ର ପ୍ରଧାନ ଆମ ପ୍ରତିନିଧି ଆଗରେ କୋହଭରା କାହାଣୀ କହିଥିଲେ। ସୂର୍ଯ୍ୟ ପ୍ରଧାନ, ସୋନୁ ଜେନା, ବିଦ୍ୟାଧର ପଲାଇ, ମୋଜିରାମ ଗୌଡ଼, ରବୀନ୍ଦ୍ର ଜେନା, କାହ୍ନୁଚରଣ ମହାପାତ୍ର, କୃଷ୍ଣ ପ୍ରଧାନ, ଗଦାଧର ଜେନା, ବାବୁ ପଲାଇ, ସନ୍ତ ଜେନା, ଜଗତ ପଲାଇ, ଡ୍ରାଇଭର ସ୍ୱାଇଁ, ତ୍ରିନାଥ ପ୍ରଧାନ, ହୃଷିକେଶ ପାଣିଗ୍ରାହୀ, ବାବୁଲାଲ ପ୍ରଧାନ, ଦଣ୍ଡପାଣି ଜେନା, ବାବୁଲି ନାୟକ, ବାବୁଲା ସାହୁ, ପୁନିଆ ସାହୁ, ପ୍ରଫୁଲ୍ଲ ପଣ୍ଡା, ନିରଞ୍ଜନ ପଲାଇ ଆଜକୁ ଦୀର୍ଘ 3 ବର୍ଷ ହେଲା ଏନ୍ଏସିକୁ ଭଡ଼ା ଦେଇ ପନିପରିବା ବ୍ୟବସାୟ କରିଆସୁଛନ୍ତି। ଏମାନଙ୍କୁ ସରକାର ସହାୟତା କିଛି ମିଳିଲେ ପୁଣି ସେମାନେ ବ୍ୟବସାୟ କରିବେ ବୋଲି ସଭାପତି ସୂର୍ଯ୍ୟଚନ୍ଦ୍ର ପ୍ରଧାନ କହିଛନ୍ତି। ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ସାଉଥ ବ୍ୟୁରୋ ଚିଫ୍ ଶରତଚନ୍ଦ୍ର ନନ୍ଦଙ୍କ ରିପୋର୍ଟ, ନାୟବତୀ ଟିଭି।